Hi dear learners, welcome back to Bagdev Tutor. ଆମେ ଆଟ୍ the high ସ୍କୁଲର MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ରେ ଆମେ 26 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ାକୁ ଡିସ୍କସନ୍ କରିବା ଏବଂ ତୁମେ ନିଶ୍ଚିତ ଭାବରେ ସମସ୍ତେ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣିଥିବ, କାରଣ ତୁମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ FA 1 examination ଦେଇଛ। ତଥାପି ମୁଁ ଟିକେ କହିଦେଉଛି ଯେ ତୁମର ଯେଉଁ ପ୍ରଶ୍ନ ଆସିବ, 1 ମାର୍କର ପ୍ରଶ୍ନ ଆସିବ, 1 ମାର୍କିଆ ପ୍ରଶ୍ନ, ଡ୍ୟାସ୍ ପୂରଣ ପ୍ରଶ୍ନ, ଗୋଟିଏ ୱାର୍ଡ଼ରେ ଲେଖ ଏଭଳିଆ ପ୍ରଶ୍ନ ଏବଂ ଗୋଟିଏ ସେଣ୍ଟେନ୍ସରେ ଲେଖ ଏଭଳିଆ ପ୍ରଶ୍ନ କିଛି ଆସିବ। ଏବଂ ତୁମେ ମଧ୍ୟ ଏହା ବିଷୟରେ ଅଲରେଡ଼ି ଜାଣିଛ। ତେଣୁ ଏଇ MCQ ଗୁଡ଼ାକ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତୁମର କଭର ହେଇଯିବ ସବୁକିଛି। ଏବଂ ଆଉ ଗୋଟିଏ କଥା ମୁଁ ତୁମକୁ ରେକମେଣ୍ଡ କରିବି, ସଦାବେଳେ ମଧ୍ୟ କହୁଛି ଯେ ଇଂଲିଶକୁ ରେଗୁଲାର ତୁମେ ରିଡ଼ିଂ କର। ଯଦି ତୁମେ ରିଡ଼ିଂ କରିବ, ଦେଖିବ ତୁମର ଇଂଲିଶରେ ଭଲ ମାର୍କ ରହିବ। ତୁମେ ଅଟୋମେଟିକାଲି ଜାଣିଦେବ ରିଡ଼ିଂ କଲେ କ'ଣ କ'ଣ ଫାଇଦା ହେଉଛି ବୋଲି। ତେଣୁ ମୁଁ ସଦାବେଳେ ତୁମକୁ କହୁଛି, ଆଜି ମଧ୍ୟ କହୁଛି ଯେ ରେଗୁଲାର ତୁମେ ରିଡ଼ିଂ କରିବ ଇଂଲିଶକୁ, ଯଦି ଇଂଲିଶ ଇମ୍ପ୍ରୁଭ୍ କରିବାକୁ ଚାହୁଁଛ। ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଦେବ, ଯାହାଦ୍ୱାରା ତୁମର ଟୋଟାଲ୍ ସିଲାବସ୍ରେ ଯାହା ବି ରହିଛି, FA 1 ସିଲାବସ୍ରେ ସବୁକିଛି କଭର ହେଇଯିବ। କାରଣ ଏ ଲେଟର୍ ଟୁ ଗଡ୍ ଏବଂ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରାଇଦେଇଛି, ବୁଝିଲା? କେବଳ ଏତିକି ଫରକ ହେଲା, ଏଇ କୋଶ୍ଚିନ୍ ଗୁଡ଼ାକ ଯଦି ମୁଁ ଅପସନ୍ ହାଇଡ୍ କରିଦେବି, ତାହେଲେ ଏଗୁଡ଼ିକ ଆମର ଡ୍ୟାସ୍ ପୂରଣ ପ୍ରଶ୍ନ ହେଇଗଲା। ତାପରେ ଏ କୋଶ୍ଚିନ୍ର ଯଦି ଏଠି ଅପସନ୍ ହାଇଡ୍ କରିଦେବି, ତାହେଲେ ଏଇଟା ଗୋଟିଏ ଶବ୍ଦରେ ବା ଗୋଟିଏ ସେଣ୍ଟେନ୍ସରେ ଲେଖ ପ୍ରଶ୍ନ ହେଇଗଲା। ବୁଝି ହେଉଛି? ତେଣୁ ଏଇ ଭିତରେ ହିଁ ପ୍ରଶ୍ନ ଆସିବ। କେବଳ ଏଇଠି କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର ଦେଇଛି, କେବଳ ଅପସନ୍ ଦେଇଛି ଚାରିଟା, ବୁଝିଲ? ଏବଂ ଏଗୁଡ଼ିକ ପ୍ରାକ୍ଟିସ୍ କଲେ ତୁମର କ'ଣ ଫାଇଦା? ତୁମେ ଜାଣିଥିବ ଯେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ତୁମର ଏଇ MCQ ହିଁ ଆସିବ, ବୁଝିଲ ଟି? ଓକେ, 26 ନମ୍ବର ଦେଖ, Gandhi was convicted of dash. କନଭିକ୍ଟେଡ୍ର ଅର୍ଥ କ'ଣ କିରେ? ସମସ୍ତେ ଜାଣିଥିବ, କନଭିକ୍ଟେଡ୍ର ଅର୍ଥ ହେଲା ଦୋଷୀ ବା ଅପରାଧୀ ବୋଲି ପ୍ରମାଣ କରିବା। ତେଣୁ ଗାନ୍ଧୀ ଅପରାଧୀ ବୋଲି ବା ଦୋଷୀ ବୋଲି, ମାନେ Gandhi was convicted of lying, ଅର୍ଥାତ୍ ମିଥ୍ୟାର ଦୋଷୀ। ଅର୍ଥାତ୍ ଗାନ୍ଧୀ ଆକ୍ଚୁଆଲି ମାନେ ମିଥ୍ୟା କହୁଛନ୍ତି ବୋଲି ସେ ଦୋଷୀ ବୋଲି ପ୍ରମାଣିତ ହୋଇଗଲେ, କିନ୍ତୁ ଆକ୍ଚୁଆଲି ସେ ମିଛ କହିନଥିଲେ, ସତ କଥା କହିଥିଲେ, ବୁଝିପାରୁଛ? ତେଣୁ Gandhi was convicted of lying ହେବ ଏଇଟା ସଠିକ ଉତ୍ତର। 27 ନମ୍ବର ଦେଖିବା, Gandhi cried in deep dash. Gandhi କେମିତି କାନ୍ଦିଲେ ନା Gandhi cried in deep anguish. Anguish ମାନେ କ'ଣ କହିଲା? ଆଙ୍ଗୁଇସ୍ର ଅର୍ଥ ହେଲା ଅତି ଗଭୀର ଭାବରେ କାନ୍ଦିବା, ମାନେ ଜଣେ ମାନସିକ ପୁରା ଡିପ୍ରେସନକୁ ଯାଇ କାନ୍ଦିବାକୁ କହନ୍ତି anguish. Gandhi finally succeeded in getting the fine dash. ନା ଫାଇନ୍ ରିମିଟେଡ୍। ରିମିଟେଡ୍ ଅର୍ଥ ଫାଇନ୍ ଦେବାକୁ ସକ୍ଷମ ହେଇଯିବା ବା ଫାଇନ୍ ଦେଇଦେବା। ଧର ତୁମେ ଗୋଟେ କୋଚିଂ କରୁଛ, ଯେତିକି ପେମେଣ୍ଟ ଦେବା କଥା ଦେଇନ, ଦେଇଦେଲ, ତାହେଲେ ତାକୁ କୁହନ୍ତି ରିମିଟ୍ କରିଦେଲ, ବୁଝି ହେଉଛି? ଧର ଗୋଟେ ଦୋକାନରେ କିଛି ବାକି ରହିଛି, ସେ ଦୋକାନକୁ ତୁମେ ପେମେଣ୍ଟ କଲ କିଛି, ତାହେଲେ ସେଇଟା ତୁମର ରିମିଟ୍ ହେଇଗଲା, ବୁଝି ହେଉଛି? ତେଣୁ ଏଇଟା Gandhi finally succeeded in getting the fine remitted. 29 number, in South Africa Gandhi saw the beautiful handwriting of dash and young men born and educated there. Gandhi ଯେତେବେଳେ ସାଉଥ ଆଫ୍ରିକାରେ ଥିଲେ, ସେତେବେଳେ ସେଠାକାର ଯୁବକ ଏବଂ ସେଠାରେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କର ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖିଲେ। ତେଣୁ କାହାର ଆଉ କାହାର ଡ୍ୟାସ୍ ଆଣ୍ଡ ୟଙ୍ଗ ମେନ୍ କ'ଣ ହେବ ନା ଲୟାର୍ସ ଆଣ୍ଡ ୟଙ୍ଗ ମେନ୍। ସେଠାରେ ଯେଉଁ ଲୟାର୍ସ ମାନେ ଥିଲେ, ଓକିଲମାନେ ଥିଲେ ଏବଂ ୟଙ୍ଗ ମେନ୍ ମାନେ ଥିଲେ ଏବଂ ସେଠାକାର ଯେଉଁ ଏଜୁକେଟେଡ୍ ପର୍ସନ୍ ଯେଉଁମାନେ ବି ଥିଲେ, ସମସ୍ତଙ୍କର ୱେଲ୍ ବା ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ସେ ଦେଖିଥିଲେ। କିଏ ଦେଖିଥିଲେ? ମହାତ୍ମା ଗାନ୍ଧୀ। ଏବଂ ଆଉ ଗୋଟେ କଥା ମୁଁ ଅଲରେଡ଼ି କହିଥିଲି ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେ ସାଉଥ ଆଫ୍ରିକା ଆଉ ଗୋଟେ ଅଛି ଇଂଲଣ୍ଡ। ସେଇ ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ବିଷୟରେ ଯେଉଁ କନଫ୍ୟୁଜ୍ ହେବନି, ଦୁଇ ପ୍ରକାର ପ୍ରଶ୍ନ ଆସିପାରେ। ତେଣୁ ମୁଁ ସେଇ ଯେଉଁ ଏକ୍ସପ୍ଲେନେସନ୍ କ୍ଲାସ୍ରେ ମୁଁ ଡିଟେଲ୍ ଭାବରେ ବୁଝେଇ ଦେଇଛି ୟା ବିଷୟରେ। ଓକେ, ତାହେଲେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍। ଦେଖ, 30 ନମ୍ବର ଦେଖ, Bad handwriting should be regarded as a sign of dash. ଯଦି ତୁମର ଖରାପ ଅକ୍ଷର ହେଉଛି ବା ଖରାପ ଅକ୍ଷର ତୁମର, ତାହେଲେ ଏହା କାର ସାଇନ୍ ଅଟେ ନା ଏହା ଇମ୍ପରଫେକ୍ଟ ଏଜୁକେସନ୍ ସାଇନ୍ ଅଟେ। କାହିଁକି ଦେଖ, ଧରାଯାଉ ଗୋଟେ ପିଲାର ସୁନ୍ଦର ଅକ୍ଷର ହେଉଛି ଏବଂ ତାକୁ ସେତେ ପାଠ ମନେକର ଧରାଯାଉ ଆସୁନି, ଆଭରେଜ ଷ୍ଟୁଡେଣ୍ଟ, ତଥାପି କହିଛି ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି। କାହିଁକି? ଆକ୍ଚୁଆଲି ଯେଉଁ ହ୍ୟାଣ୍ଡରାଇଟିଂଟା ସେଇଟା ସୂଚାଇ ଦେବ ଯେ ନାଇଁ, ଇଏ ଭଲ ପିଲାଟା ବୋଲି, ବୁଝାଉଛି। କିନ୍ତୁ ଧରାଯାଉ ଗୋଟେ ପିଲାଟେ ଟପର ଥିବ, କିନ୍ତୁ ତାର ସୁନ୍ଦର ଅକ୍ଷର ହେଉନଥିବ, ତେଣୁ ତାକୁ କ'ଣ କୁହାଯିବ ନା ଇଏ ବୋଧେ ମୂର୍ଖ ପିଲାଟା, କିନ୍ତୁ ଆକ୍ଚୁଆଲି ସେ ଟପର। ସେଥିପାଇଁ bad handwriting should be regarded as a sign of dash. Bad ହ୍ୟାଣ୍ଡରାଇଟିଂଟା ଇମ୍ପରଫେକ୍ଟ ଏଜୁକେସନର ଗୋଟେ ସାଇନ୍ ଅଟେ। ବୁଝିଲ? ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ରିଗାର୍ଡ ମାନେ କ'ଣ? ଖାତିର କରିବା। ତା ଦେଖ 31 number, Children should first be taught the art of dash before learning to write. ନା ଡ୍ରଇଂ। ଗାନ୍ଧୀ ରିକମେଣ୍ଡ କରିଛନ୍ତି ଯେ ପିଲାମାନଙ୍କୁ ପ୍ରଥମେ ମାନେ ଲେଖିବା ପୂର୍ବରୁ ସେମାନଙ୍କୁ ଡ୍ରଇଂ ବିଷୟରେ ଶିଖାଇବା ଦରକାର। ବୁଝିଲ? ଟିଚ୍ ରହିଛି, ଟିଚ୍, ଟଟ୍, ଟଟ୍ ଜାଣିଥିବ। ତେଣୁ ପ୍ରଥମେ ଡ୍ରଇଂକୁ ଶିଖାଇବା ଦରକାର ବିଫୋର ଲର୍ଣ୍ଣିଂ ଟୁ ରାଇଟ୍। ଲେଖିବା ଶିଖିବା ପୂର୍ବରୁ ଡ୍ରଇଂ ଶିଖିବା ଆବଶ୍ୟକ, ଯାହାଦ୍ୱାରା କି ସେ ପରବର୍ତ୍ତୀ ସମୟରେ ଜିନିଷ ଗୁଡ଼ାକୁ ଅବଜର୍ଭ କରିବ ଏବଂ ଅବଜର୍ଭ କରିକି ସେ ସୁନ୍ଦର ଅକ୍ଷରରେ ଲେଖିପାରିବ। 32 number, Let the child learn his letters by dash. ନା letters by observing of different objects of nature. ଯାହାଦ୍ୱାରା କି ସେ ଯେଉଁ ଚାଇଲ୍ଡଟି ବା ଶିଶୁଟି ନିଜ ଅକ୍ଷର ଗୁଡ଼ାକ ବିଭିନ୍ନ ପ୍ରକାର ନେଚରରେ ଯାହା ବି ଅବଜେକ୍ଟସ୍ ରହିଛି, ଯଦି ସେ ଆଗ ଡ୍ରଇଂ ଶିଖିଲା ଏବଂ ତାପରେ ସେ ଲେଖିବା ଶିଖିଲା, ତାହେଲେ ଡ୍ରଇଂ ଗୁଡ଼ାକୁ ସେ ଅବଜର୍ଭ କରିକି ସେ ଅକ୍ଷର ଗୁଡ଼ାକୁ ଲେଖିବ, ଲେଟର ଗୁଡ଼ାକୁ ଲେଖିବ, ଯାହାଦ୍ୱାରା କି ତାର ସୁନ୍ଦର ଅକ୍ଷର ହେବ। ବୁଝୁଛ? 33 ନମ୍ବର ଦେଖିବା। Which subject proved a harder task for Gandhi? Mahatma ଗାନ୍ଧୀଙ୍କ ପାଇଁ କ'ଣ ଏକ ହାର୍ଡର ଟାସ୍କ ଥିଲା? ନା ସାଂସ୍କ୍ରିଟ। ସାଂସ୍କ୍ରିଟ ଗାନ୍ଧିଜୀଙ୍କ ପାଇଁ ଗୋଟେ ହାର୍ଡର ଟାସ୍କ ଥିଲା। ବୁଝୁଛ ନା ନାହିଁ? କ୍ଲିୟର ହେଇଯାଇଛି ସମସ୍ତେ? In Sanskrit everything had to be learned by dash. ନା ଲର୍ଣ୍ଟ ବାଇ ହାର୍ଟ। ସାଂସ୍କ୍ରିଟରେ ସବୁକିଛି ନିଜ ହୃଦୟରୁ ପଢ଼ିବାକୁ ପଡ଼ିଥାଏ। At Gandhi school there was a sort of dash between the Persian and the Sanskrit teacher. ନା ଗୋଟେ ରିଭାଇଲାରୀ ଚାଲିଥିଲା। ରିଭାଇଲାରର ଅର୍ଥ ତୁମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବ। ଯେଉଁମାନେ ରିଭାଇଲାରର ଅର୍ଥ ଜାଣିନାହ, ସେମାନଙ୍କୁ ଏଠାରେ ମୁଁ ରିଭାଇଲାରର ଅର୍ଥ ମଧ୍ୟ କହିଦେଉଛି। ବୁଝିଲ? ରିଭାଇଲାରର ଅର୍ଥ ହେଉଛି ଆମର ଯେଉଁ ପ୍ରତିଦ୍ୱନ୍ଦିତା ବା କମ୍ପିଟିସନ୍ ଯେଉଁ କହୁଛେ ଆମେ, ବୁଝ ନାହିଁ? ପ୍ରତିଦ୍ୱନ୍ଦିତା ବା କମ୍ପିଟିସନ୍ ଯେଉଁ କହୁଛେ ଆମେ, କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତା। ତେଣୁ ପର୍ସିଆନ୍ ଆଉ ସାଂସ୍କ୍ରିଟ ଟିଚରମାନଙ୍କ ମଧ୍ୟରେ, ଯେଉଁ ଟିଚରଙ୍କ ମଧ୍ୟରେ ଗୋଟେ ରିଭାଇଲାରୀ ଚାଲିଥିଲା ବା ଗୋଟେ କମ୍ପିଟିସନ୍ ଚାଲିଥିଲା, ପ୍ରତିଦ୍ୱନ୍ଦିତା। ଓକେ, ନେକ୍ସଟ ଦେଖିବା 36 ନମ୍ବର ଦେଖ। A person who imposes a harder workload on someone is called a dash. ଜଣେ ପର୍ସନ ଯିଏକି ଇମ୍ପୋଜ କରେ, ଇମ୍ପୋଜର ଅର୍ଥ ହେଉଛି ଧାର୍ଯ୍ୟ କରିବା ବା ଆରୋପ କରିବା। ତେଣୁ ଯିଏ ଆରୋପ କରେ ହାର୍ଡର ୱାର୍କଲୋଡ୍ ବା ବହୁତ ମାନେ କାମ ଦିଏ, ତାକୁ କ'ଣ କହନ୍ତି? ନା ହାର୍ଡ ଟାସ୍କ ମାଷ୍ଟର କହନ୍ତି। କ'ଣ କହନ୍ତି କିରେ? ନା ହାର୍ଡ ଟାସ୍କ ମାଷ୍ଟର କହନ୍ତି। 37 ନମ୍ବର ଦେଖ। When Gandhi enter the sixth standard, he became dash. ଯେତେବେଳେ ଗାନ୍ଧିଜୀ ଷଷ୍ଠ ଶ୍ରେଣୀରେ ପଢ଼ିଲେ, ସେ କ'ଣ ହେଇଗଲେ? ନା ସେ ଡିସହାର୍ଟେଣ୍ଡ ହେଇଗଲେ, ହତୋତ୍ସାହିତ ହେଇଗଲେ। ବୁଝିଲ? ହତୋତ୍ସାହିତ, ଡିସହାର୍ଟେଣ୍ଡ। ତାପରେ ଦେଖ next question. The Sanskrit teacher was dash when he knew that Gandhi sat in the Persian class. Sanskrit teacher କେମିତି ଅନୁଭବ କଲେ ବା ଯେତେବେଳେ ଜାଣିଲେ ଯେ ଗାନ୍ଧିଜୀ ଯାଇକି ପର୍ସିଆନ କ୍ଲାସରେ ବସିଛନ୍ତି ବୋଲି? ନା ସେ ଗ୍ରିଭ୍ଡ ହେଇଗଲେ, ତାଙ୍କୁ ଦୁଃଖ ଲାଗିଲା ଟିକେ। ବୁଝିଲ? 39 number, Won't you learn the language of your own religion? What religion does it mean here? ଯଦି ପଚାରିଥାନ୍ତା ଏଇ କଥା କିଏ କହିଛି, ଏ କଥା କିଏ କହିଛି? ନା ସାଂସ୍କ୍ରିଟ ଟିଚର କହିଛନ୍ତି। କାହାକୁ କହିଛନ୍ତି? ନା ଗାନ୍ଧିଜୀଙ୍କୁ କହିଛନ୍ତି। ତେଣୁ ଏଠାରେ ଦେଲା ଯେ what religion does it mean here? କ'ଣ ତୁମେ ନିଜ ଲାଙ୍ଗୁଏଜର, କ'ଣ ତୁମେ ନିଜ ଧର୍ମର ଭାଷାକୁ ତୁମେ ଶିଖିବାକୁ ଚାହୁଁନ? ତାହେଲେ ଏଇଠି କେଉଁ ରିଲିଜନ କଥା କୁହାଯାଇଛି ବା କେଉଁ ଧର୍ମ କଥା କୁହାଯାଇଛି? ନା ଏଠାରେ ଆମର ବୈଷ୍ଣବ ଧର୍ମ କଥା କୁହାଯାଇଛି। ବୁଝିଲ? 40 ନମ୍ବର ଦେଖ। I couldn't disregard my teacher's affection. ମୁଁ ମୋ ଶିକ୍ଷକଙ୍କ ଭଲ ପାଇବାକୁ, ପ୍ରଶଂସାକୁ ବା ଭଲ ପାଇବାକୁ ମୁଁ ଡିସରିଗାର୍ଡ ବା ବେଖାତିର କରିପାରିଲି ନାହିଁ। Which teacher does it mean here? ତାହେଲେ ଏଠାରେ କେଉଁ ଟିଚରଙ୍କ କଥାକୁ ବୁଝାଉଛି? ନା ସାଂସ୍କ୍ରିଟ ଟିଚରଙ୍କ କଥାକୁ ଏଠାରେ ବୁଝାଉଛି। ନେକ୍ସଟ ଦେଖିବା। A course of study in a school or college is dash. ଗୋଟେ କୋର୍ସ ଅଫ ଷ୍ଟଡି, ଗୋଟେ ସିଙ୍ଗଲ ୱାର୍ଡ ଦେଲା, ମାନେ one word substitution. A course of study in a school or college. School ଆଉ କଲେଜରେ ଯୋଉ କୋର୍ସ ଅଫ ଷ୍ଟଡି ପଢ଼ାଯାଏ, ଯୋଉ କୋର୍ସଟା ପଢ଼ାଯାଏ, ତାକୁ କଣ କହନ୍ତି? ତାକୁ କରିକୁଲମ କହନ୍ତି, curriculum. Charities are exempted dash paying tax. କଣ ହବ? Charities are exempted from paying tax. Grammar ଯେତେବେଳେ ବୁଝେଇବି, ସେତେବେଳେ ଆହୁରି ଡିଟେଲ ଏକ୍ସପ୍ଲେନେସନ କରିଦେବି। ତେଣୁ ନବମ ଶ୍ରେଣୀ ତୁମେ ଗ୍ରାମାର ବିଷୟରେ, ଯୋଉ ପ୍ରିପୋଜିସନ ବିଷୟରେ ପଢ଼ିଛ, ତେଣୁ ସେଥିପାଇଁ ଏଟା ଆମର ଫ୍ରମ୍ ହେଇଯିବ।
ବୁଝିଲ? ଏଠି ଫ୍ରମ୍ ୟୁଜ୍ ହେବ। The kind words of the dash put Gandhi to shame. The kind words of the dash, କାହାର କାଇଣ୍ଡ ୱାର୍ଡ ଗୁଡ଼ାକ ବା ଦୟାଳୁ କଥାବାର୍ତ୍ତା ଗୁଡ଼ାକ ଗାନ୍ଧୀଙ୍କୁ ଲଜ୍ଜିତ ଅନୁଭବ କରାଇଲା ନା ସାଂସ୍କ୍ରିଟ ଟିଚରଙ୍କର। ସାଂସ୍କ୍ରିଟ ଟିଚର ଯେହେତୁ ବୁଝେଇଲେ ଗାନ୍ଧୀଜୀକୁ ଯେ ତୁମେ ନିଜ ଧର୍ମର ଭାଷାକୁ ନ ଶିଖି ତୁମେ କ'ଣ ପର୍ସିଆନ ଶିଖିବାକୁ ଯାଉଛ, ସେତେବେଳେ ଗାନ୍ଧୀଜୀଙ୍କୁ ଲାଜ ଲାଗିଥିଲା। ତେଣୁ ଏଠି କୋଉ ଟିଚରଙ୍କ କଥା କୁହାଯାଇଛି ନା ସାଂସ୍କ୍ରିଟ ଟିଚରଙ୍କ କଥା କୁହାଯାଇଛି। ସାଂସ୍କ୍ରିଟ ଟିଚରଙ୍କର କାଇଣ୍ଡ ୱାର୍ଡ କଥା କୁହାଯାଇଛି। 44 ନମ୍ବର ଦେଖ, Gandhi couldn't disregard his Sanskrit teacher's dash. Gandhi ତାଙ୍କ ସାଂସ୍କ୍ରିଟ ଟିଚରଙ୍କର କ'ଣ ମାନେ କ'ଣ ଡିସରିଗାର୍ଡ କରିପାରିଲେ ନାହିଁ ନା ଆଫେକ୍ସନକୁ ଡିସରିଗାର୍ଡ କରିପାରିଲେ ନାହିଁ। The soul is not mortal. ତାହେଲେ ମୋର୍ଟାଲ ଦେଇଛି, substitute a word for the underline word. Mortal, mortal ମାନେ କ'ଣ? ମରଣଶୀଳ। ତେଣୁ not mortal ଏଇ ଜାଗା ହବ, ଆକ୍ଚୁଆଲି not mortal ଏଇ ଜାଗାରେ ହବ, ବୁଝିଲ? Not mortal ଅର୍ଥ ହେଲା ଇମୋର୍ଟାଲ। ଇମି ଇମି ଇନି ନୁହଁ, ଇମି, IM ଇମି, ତାର ମୋର୍ଟାଲ। କ୍ଲିୟର ଏତିକି? ନେକ୍ସଟ ଦେଖିବା 46 number. What had helped Gandhi to take interest in our sacred books? What had helped Gandhi? କ'ଣ ଗାନ୍ଧୀଙ୍କୁ ସାହାଯ୍ୟ କଲା ଯୋଉ ସେକ୍ରେଡ ବୁକ୍ ବା ଯେତିକ ପବିତ୍ର, ସେକ୍ରେଡ ମାନେ କ'ଣ ପବିତ୍ର ବହି ଯେତିକ ରହିଲା ସେଥିରେ ଇଣ୍ଟରେଷ୍ଟ ଆସିବା ପାଇଁ ନା the learning of Sanskrit in his school days. ଯେହେତୁ ସେ ସାଂସ୍କ୍ରିଟ ପଢ଼ିଲେ ସ୍କୁଲ ଡେଜ୍ରେ, ସେଥିପାଇଁ ଯୋଉ ପବିତ୍ର ପବିତ୍ର ବହି ଗୁଡ଼ା ରହିଲା ବା ପୁରୁଣା ପୁରାଣ ବହି ଇତ୍ୟାଦି ରହିଲା, ସେଗୁଡ଼ିକ ପଢ଼ିବାକୁ ମଧ୍ୟ ଗାନ୍ଧିଜୀଙ୍କର ଇଣ୍ଟରେଷ୍ଟ ହେଲା after learning Sanskrit in his school. 47 number ଦେଖ, What did Gandhi regret not having acquired? ନା a thorough knowledge of Sanskrit. A thorough ନୁହଁ, thorough, thoroughly, thoroughly ମାନେ ପୁରା ଡିଟେଲ ଭାବରେ ପଢିବା ଯୋଉ ଆମେ କହୁଛେ। A thoroughly knowledge of Sanskrit Gandhi regret not having acquired. 48 number ଦେଖ, What, according to the Sanskrit teacher, would the student find in Sanskrit as they proceeded further? ତାହେଲେ ସାଂସ୍କ୍ରିଟରେ କ'ଣ ମାନେ ପିଲାମାନେ କ'ଣ ଶିଖିବେ ଯେତେବେଳେ ସେ ଧୀରେ ଧୀରେ ସାଂସ୍କ୍ରିଟକୁ ପଢିବେ ନା ଥିଙ୍ଗସ୍ ଅଫ୍ ଅବଜର୍ଭିଂ ଇଣ୍ଟରେଷ୍ଟ। ଯେତେବେଳେ ସାଂସ୍କ୍ରିଟକୁ ପଢିବ, ସେତେବେଳେ ଦେଖିବ ତୁମର ଜିନିଷ ଗୁଡାକ ପ୍ରତି ଜାଣିବାର ଆଗ୍ରହ ଆସିବ ବିଭିନ୍ନ ପ୍ରକାର ଜିନିଷ ଉପରେ। What nature of the Sanskrit teacher put Gandhi shame? Sanskrit ଟିଚରଙ୍କର କେଉଁ ନେଚରଟା ଗାନ୍ଧୀଙ୍କୁ ଲଜ୍ଜିତ ଅନୁଭବ କରାଇଥିଲା ନା his kindness, ତାଙ୍କ ଦୟା ଭାବଟା। ଏଥର ଦେଖିବା ଆମେ 50 number. The boy was not motivated. Substitute a word for the underlined word. Not motivated. ବୁଝିଲ? ଏଟା ଆକ୍ଚୁଆଲି not ଆଉ ମୋଟିଭେଟେଡ୍ ଏ ତଳେ ଅଣ୍ଡରଲାଇନ୍ ହେଇଛି। Not motivated ହବ କ'ଣ? ଡିମୋଟିଭେଟ୍ ହେଇଯିବା। ତେଣୁ ଅପସନ୍ ସି ହେଇଯିବ। ଆଉ ଇମ୍ ହବନି କି ଅନ୍ ହବନି କି ଡିସ୍ ହବନି, ଡିମୋଟିଭେଟ୍ ମନେ ରଖ, ଡି ତାପରେ ମୋଟିଭେଟ୍। ଓକେ, ତାହେଲେ ଶେଷ ହେଇଗଲା ଆମର ଆଟ୍ the high school. ତାପରେ ଆମ ସିଲାବସରେ ଅଛି A Tiger in the House. ତେଣୁ ଏ ଟାଇଗର ଇନ୍ the ହାଉସ୍ର ଆମେ ଯୋଉ ଏମସିକ୍ୟୁ ଗୁଡ଼ାକୁ ଡିସ୍କସନ୍ କରିଦେବା, ଯାହାଦ୍ୱାରା ତୁମର କ୍ୱେଶ୍ଚିନ୍ ଆନ୍ସର କ୍ଲିୟର ହେଇଯିବ। ବୁଝିହେଲା? ଆଉ ଥରେ ରିମାଇଣ୍ଡ କରିଦେଉଛି, ତୁମର ଇଂଲିଶରେ All Things Bright and Beautiful, Letter to God, At the High School ଏବଂ ତାପରେ ନନ୍ ଡିଟେଲ ଟେକ୍ସଟରେ A Tiger in the House ଅଛି। ତେଣୁ ଏତିକ ଆମେ ଡିଟେଲ ଭାବରେ ଡିସ୍କସନ୍ କରିଦେଲେ ଏବଂ ନେକ୍ସଟ କ୍ଲାସରେ ଆମେ A Tiger in the House start କରିବା ଏବଂ ତାପରେ ଆମେ ଗ୍ରାମାର ମଧ୍ୟ ଷ୍ଟାର୍ଟ କରିବା। ଏଥର ମୁଁ ସବଜେକ୍ଟ ୱାଇଜ୍ ମୁଁ ମଧ୍ୟ ଚେଷ୍ଟା କରିବି ଦିନକୁ ଦୁଇ ତିନିଟା ସବଜେକ୍ଟର ଭିଡ଼ିଓ ପକାଇବା ପାଇଁ, ଯାହାଦ୍ୱାରା ତୁମେ ପ୍ରାକ୍ଟିସ୍ କରିପାରିବ, କାରଣ ଆଉ କମ୍ ଦିନ ରହିଲା ତୁମ ଏକ୍ଜାମ୍। ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଯଦି ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ। ତାହେଲେ ଏଇ କ୍ଲାସ୍ଟି ବର୍ତ୍ତମାନ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ। ଏବଂ ଆଉ ଗୋଟେ କଥା, ସମସ୍ତେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦିଅ।